ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଖୋର୍ଦ୍ଧା ଜିଲ୍ଲାର କଳାପଥର ଅଞ୍ଚଳରେ ଥିବା ଆରିକମା ଗ୍ରାମର ପର୍ଯ୍ୟଟନସ୍ଥଳୀ ମା କୋଶଳାଶୁଣୀ ପୀଠ। କିମ୍ବଦନ୍ତୀ ଅନୁସାରେ କୋଶଳା ରାଜ୍ୟରୁ ଆସି ମା ଏହି ସ୍ଥାନରେ ବିରାଜମାନ କରି ନିଜର ଆସ୍ଥାନ ଜମାଇଛନ୍ତି। ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ ମାଙ୍କ ପୀଠ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମା କେତେବେଳେ ବାଘର ସବାରି ହୋଇ ଆସିଥାନ୍ତି ତ ଆଉ କେତେବେଳେ ହସ୍ତି ଉପରେ ବସି ଭ୍ରମଣ କରିଥାନ୍ତି। ମନ୍ଦିରର ପୂର୍ବ ଦିଗରେ ହାତୀ ଦ୍ୱାର ଓ ଦକ୍ଷିଣରେ ବାଘର ଦ୍ୱାର ରହିଛି। ଏହି ପୀଠସ୍ଥଳୀରେ ରକ୍ଷଣାବେକ୍ଷଣ ଅଭାବରୁ ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି। ଏହି ମାଙ୍କ ପୀଠ ବଣମଲ୍ଲୀ ବଣରେ ଫୁଟି ଝଡ଼ିଗଲା ଭଳି ମନେ ହେଉଛି। କେବଳ ସ୍ଥାନୀୟ ଅଞ୍ଚଳରେ ଲୋକପ୍ରିୟ ହୋଇ ରହିଥିବାର ନଜର ଆସୁଛି। ଏହା ସତ୍ତ୍ୱେ ଚଳିତ ବର୍ଷ କରୋନା କଟକଣା ସକାଶେ ପର୍ଯ୍ୟଟକଙ୍କ ଗୋଡ଼ରେ ବେଡ଼ି ପକାଇଲା ଭଳି କଟକଣା ରହିଛି। ନା କେହି ଭକ୍ତ ଏହି ପୀଠସ୍ଥଳୀକୁ ଆସୁଛନ୍ତି ନା ପର୍ଯ୍ୟଟକ। ସତେ ଯେମିତି ସବୁକିଛି ତୁଚ୍ଛ ପାଲଟି ଯାଇଛି।
ଆରିକମା କୋଶଳାଶୁଣୀ ଆଉ ପୂଜା ପାଇବାରେ ଭଲ ଅଛି। ଏଠି ନଥବାରୁ ସିଏ ଆଇଛନ୍ତି, ଏଠିକି ଆଉଛନ୍ତି ଏତେ ଲୋକ, ଏତେ କାମ ହେଉଛି, ଲୋକ ବହୁତ ଆଉଛନ୍ତି। ସେ କୋଶଳ ଦ୍ୱୀପରୁ ଆସିକି ଏଠି ଅଛି।
କେତେ ବର୍ଷ ପୁରାତନ ମନ୍ଦିର ଇଏ?
ଇଏ କେତେ ପୁରୁଷ କଥା ସେମିତି କହିପାରିବୁନି, ସେମିତି କ'ଣ କହିପାରିବୁ କେତେ ପୁରୁଷର।
ଏଠି
ବାଘ ଉପରେ ଯାଉଥିଲା ସେତେବେଳେ ଠାକୁରାଣୀ, ବାଘ ଉପରେ ଗାଁକୁ ଯାଉଥିଲା ସେତେବେଳେ, ସେ ବରଦୁ କାଳେ ସେଠି। ଆଉ ଆମ ଠାକୁରାଣୀ ଏଇଠି ଅଛି। ଏଠି ବହୁତ ଗାଁରୁ, ଅନ୍ୟ ଗାଁରୁ ସବୁ ଆସିକି ବହୁତ ଜିନିଷପାତି, ସୁନା ରୂପା ଯିଏ ଯାହା ଯାଚିଲା ସବୁ ଦେଇକିରି ଏଠି କୁକୁଡ଼ା ଛାଡ଼ି ଦେଇଛନ୍ତି। ଆଉ ଏଇଠି ଏଟା ଯଜ୍ଞ ହେଉଛି। ଠାକୁରାଣୀ କହିଲା ମୋର ମହାଯଜ୍ଞ ହେଉଛି, ଏଠି କୁକୁଡ଼ା ବୋଦା ପଦା କିଛି ପଡ଼ିବନି, ବୁଝିଲ କି? ଏଠି ଖାଲି ଏଟା ତମେ ନିଆଁଇଁଷ କରିବ। ଆଶ୍ୱିନ ଯେଉଁଥିରେ ରଜ ହେଉଛି, ରଜ ସଂକ୍ରାନ୍ତି, ସେଇଥିରେ 60 କିଲୋ ମାଛ ଆସିବ ଏଠିକି ଆମର ହେଉଛି।
ଠାକୁରଙ୍କର ପ୍ରିୟ ଭୋଗ କ'ଣ? ଭୋଗ ଏଠି କ'ଣ ହୁଏ?
ଭୋଗ ଏ ଅନ୍ନ ଡାଲମା ହେଉଛି ତ ଏଠି, ଆଉ ଅନ୍ନ ଡାଲମା ଖଟା ଟିକେ କରିଦେଉଛନ୍ତି ଆଉ।
ଆମିଷ ଆମେ ଶୁଣିଛୁ ଆମିଷ ଭୋଗ।
ନାଇଁ, ଆଇଁଷ ସେ କରିକି ଖାଉଛନ୍ତି, ଆଇଁଷ ହେଉନି, ପୂଜା ହେଉନି।
ପାଖରେ ଆମିଷ
ପୂଜା ହେଉନି ନାଇଁ। କୋଶଳାଶୁଣୀ ତ ଆସିବ ଗାଁରୁ, ସେଠି ଭଗତ ହେଉଛି, ସେ ଯାହା ଯେଉଁଟା କରୁଛନ୍ତି। ଆସିବ ଗାଁ କାଳେସି ଆସିବ, କାଳେସି ଆସିକି ଏଠି ଯିବ, ଖିଅର ହେବ ପୋଖରୀରେ। ଗାଁ ବେଲା ଆସିବେ ସବୁ, କୀର୍ତ୍ତନ ହେବ, ଯେଉଁ କାଳେସି ଖିଅର ହେବ, ଆସିବେ, ଢୋଲ ବାଜା ବାଜିଲାଠୁ ଠାକୁରାଣୀ ଲାଗିବ, ଏଇ ଦୋଳିରେ ଚଢ଼ିବ। ଏଇ ଗଛରେ ମାହାର୍ଦ ଆଣିଥିବେ ଯେ ସବୁ ପୁରୀରୁ, ସେ ପୁରୀରୁ ମାହାର୍ଦ ଦେଖେଇଲେ ସେ ଖସିବ ତଳକୁ। ସେଠୁ ଯିବ ରଘୁନାଥଙ୍କ ଠି, ସେଠି ଜଗନ୍ନାଥଙ୍କ ଠିକି ଯିବ। ଠାକୁରାଣୀ ଭଲ ମଧ୍ୟ କହିକି ଗୁହାରିଆ ପଡ଼ିଥିବ, ଗୁହାରିଆ ଉଠେଇକି ଗାଁକୁ ଯିବ। ଗାଁରେ 50 ହଣ୍ଡା ସିଝିଥିବ, ଗାଁରେ ସବୁ ସାହିରେ ପାଢ଼ା ପକେଇକିରି ଲୁଗା ଭୋଗରାଗ ପୂଜା କରିବେ। ସେଠୁ ସେ ଠାକୁରାଣୀ ସେ 50 ହଣ୍ଡା ଯାକ ଦେଖିବ, ଆମେ ପାଣି ଛାଡ଼ିକି ଗାଁ ଯାକ ଆମେ ଦେବୁ। ଅଛି, ଆମର ଆଗରୁ ଅଛି।
ଜଗତଜନନୀ ମା କୋଶଳାଶୁଣୀଙ୍କର ମନ୍ଦିର କେତେ ପ୍ରାଚୀନ ସେ ବିଷୟରେ ତ କୌଣସି ଇତିହାସରେ ବର୍ଣ୍ଣିତ ନାହିଁ, ନା କୌଣସି ଲିଖିତ ଭାଷାରେ ଅଛି। ହଁ, କିନ୍ତୁ ମାନେ ତାମ୍ରଲିପି ଯାହା କୁହେ କି ମା କୋଶଳା ଦ୍ୱୀପରୁ ଆସିଛନ୍ତି। କୋଶଳା ଦ୍ୱୀପରୁ ଆସିକି ବଂଶ ବଂଶ ଧରି ଏଠି ଗୋଟେ ମହାପାତ୍ର ବଂଶ ଅଛନ୍ତି, ସେଇମାନେ ପୂଜା କରନ୍ତି। ମାଆଙ୍କର 16 ମାଣ ଜମି ଅଛି, ଆଉ ମାଆଙ୍କର ଗୋଟେ ବହୁତ ବଡ଼ ପୋଖରୀ ଅଛି, ଯେଉଁଟା କେବଳ ମାଆଙ୍କ ପାଇଁକା ହିଁ ମାଛ ସେଠୁ ଆସେ। 60 କିଲୋଗ୍ରାମ ମାଛ ରଜ ସଂକ୍ରାନ୍ତିରେ ଆସେ, ମା ଖାଆନ୍ତି। ଆଉ ସେଇ ପ୍ରସାଦକୁ କେବଳ ରାଣ୍ଡିଖଣ୍ଡିମାନଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଯାଏ। ମା କେବଳ ଏଇଆ କୁହନ୍ତି କି ଯଦିଓ ମୋ ମନ୍ଦିର ଭିତରକୁ ଶ୍ରଦ୍ଧାମାନେ ଆସିବେ ବା ଶଙ୍ଖା ସିନ୍ଦୁର ନେଇକି ଲୋକ ଆସିବେ, କିନ୍ତୁ ମୋ ପ୍ରସାଦକୁ ମୁଁ ଯେତେବେଳେ ପାଇବି, ମୋ ପ୍ରସାଦକୁ ସେଇମାନେ ସେତେବେଳେ ହିଁ ପାଇବେ। ସେଇଟା ହେଉଛି ରଜ ସଂକ୍ରାନ୍ତି। ଆଉ ମାଆଙ୍କର ମହିମା ବିଷୟରେ ତ ଯେଉଁ ଇଣ୍ଡିଭିଜୁଆଲ ଭକ୍ତ ଆସେ ସେଇ କହିପାରିବ ମା କେତେ କ'ଣ, ମା କେମିତି ଥାଇକିନା ଭକ୍ତମାନଙ୍କୁ କେମିତିରେ ରଖିଛନ୍ତି। ଏ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଏଇଟା ଆଜ୍ଞା ଆମର ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଜଗତର ବିଖ୍ୟାତ ପ୍ରଶାନ୍ତ ନନ୍ଦ ତିଆରି କରିଥିଲେ। ସିଏ ତାଙ୍କର ସଫଳତା ବିଷୟରେ ଆଉ ତ କିଛି ମାନେ ନ କହିବାଟା ହେବ। ତେଣୁକରି ମାଆଙ୍କର ଯେଉଁ ମହିମା ସେଇଟା ଏଇ ମନ୍ଦିର କହୁଛି ଆଉ ଏଠିକାର ଭକ୍ତ କହିବେ।
କିନ୍ତୁ ପୂର୍ବରୁ ପ୍ରତିବର୍ଷ ଏଠାକୁ ଅନେକ ପର୍ଯ୍ୟଟକ ମା କୋଶଳାଶୁଣୀକୁ ଦର୍ଶନ କରିବା ପାଇଁ ଆସନ୍ତି। ଏହା ସହ ବଣଭୋଜିର ମଜା ନେଉଥିଲେ। ଏବେ କିନ୍ତୁ ସବୁକିଛି ତୁଚ୍ଛ ପାଲଟି ଯାଇଛି।
ତାହା ସହ ପ୍ରଶାସନର ଅବହେଳା ଯୋଗୁଁ ଆଜି ଅବହେଳିତ ହୋଇପଡ଼ିଛି ପର୍ଯ୍ୟଟନସ୍ଥଳୀ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଆରିକମା ଗାଁରେ ରହିଛି ମା କୋଶଳାଶୁଣୀଙ୍କ ପୀଠ। ବୋଲଗଡ଼ଠାରୁ ମାତ୍ର 20 କିଲୋମିଟର ବ୍ୟବଧାନରେ ରହିଛି ମା କୋଶଳାଶୁଣୀଙ୍କ ପୀଠ। ପ୍ରତିବର୍ଷ ଏହି ପୀଠକୁ ହଜାର ହଜାର ପର୍ଯ୍ୟଟକ ଓ ଭକ୍ତମାନେ ଆସିଥାନ୍ତି। ଏହାଛଡ଼ା ଅନେକ ପର୍ଯ୍ୟଟକ ମଧ୍ୟ ବଣଭୋଜି ପାଇଁ ଏହି ସ୍ଥାନକୁ ଆସିଥାନ୍ତି। ମାଙ୍କୁ ଦର୍ଶନ କରିବା ସହ ଶାଳୁଆ ଜଙ୍ଗଲରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବା ସହ ମାଙ୍କ ପୀଠରେ ଛଡ଼ାଯାଇଥିବା ରଙ୍ଗବେରଙ୍ଗର କୁକୁଡ଼ାକୁ ଦେଖି ଅତି ଆନନ୍ଦିତ ହୋଇଥାନ୍ତି। କିନ୍ତୁ ପ୍ରଚାର ଓ ପ୍ରସାରର ଅଭାବ ଯୋଗୁଁ ଏହି ପର୍ଯ୍ୟଟନସ୍ଥଳୀ ଅବହେଳିତ ହୋଇପଡ଼ିଛି। ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଛାଡ଼ିଦେଲେ ଅନ୍ୟ କେହି ଏହି ପର୍ଯ୍ୟଟନସ୍ଥଳୀ ଉପରେ ଜାଣିନାହାନ୍ତି। ପର୍ଯ୍ୟଟନସ୍ଥଳୀକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟ ବିପଦ ସଂକୁଳ ହୋଇ ପଡ଼ିରହିଛି। ପର୍ଯ୍ୟଟନ ବିଭାଗକୁ ପର୍ଯ୍ୟଟନସ୍ଥଳୀରେ ଉନ୍ନତି ପାଇଁ ଗୁହାରି କରିଥିଲେ ସୁଦ୍ଧା କୌଣସି ସଫଳ ମିଳିନାହିଁ। ସତେ ଯେପରି ମୂକ ସାଜିଛି ପ୍ରଶାସନ।